ଗୋଟିଏ ପଟେ ମହାମାରୀ କରୋନା ଭୂତାଣୁ ବିରୋଧରେ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ ଆଜି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏକ ଅଭାବନୀୟ ଘଟଣା ଘଟିଛି। କେମିକାଲ ପ୍ଲାଣ୍ଟରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ 10 ଜଣ ପ୍ରାଣ ହରାଇଛନ୍ତି। 5000ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। କମ୍ପାନୀର ଗ୍ୟାସ୍ ଲିକ୍ ଯୋଗୁଁ ଆଖପାଖର 20ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି।
ଆମ୍ବୁଲାନ୍ସରେ ବିକଳ ହୋଇ ରଡ଼ୁଥିବା ଶିଶୁ, ରାସ୍ତା ଉପରେ ବସି ରହିଥିବା ମହିଳା କିମ୍ବା ରାସ୍ତା କଡ଼ରେ ବସିଥିବା ଯୁବତୀ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ତେ କଷ୍ଟ ଅନୁଭବ କରୁଥିଲେ। କ'ଣ ହୋଇଛି କିଛି ବୁଝିବା ପୂର୍ବରୁ ସତେ ଯେମିତି କେହି ତଣ୍ଟି ଚିପିଦେବା ପରି ଅନୁଭୂତିରେ ଛଟପଟ ହୋଇପଡ଼ୁଥିଲେ। କେହି କେହି ଅଚେତ ହୋଇ ପଡ଼ିଥିଲେ ରାସ୍ତା କଡ଼ରେ। ଅନେକଙ୍କୁ ସମ୍ପର୍କୀୟ ବାଇକ୍ରେ ବସାଇ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇବାକୁ ଲାଗି ପଡ଼ିଥିଲେ। ବିଶେଷ କରି ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ୁଥିବା ଦେଖିବାକୁ ମିଳିଥିଲା। କେଁ କାଁ ଶବ୍ଦ କରି ହସ୍ପିଟାଲ ଅଭିମୁଖେ ଛୁଟିଥିଲା ଆମ୍ବୁଲାନ୍ସ। ତୁରନ୍ତ ହସ୍ପିଟାଲରେ ପହଞ୍ଚାଇ ଜୀବନ ରକ୍ଷା କରିବା ଜରୁରୀ ହୋଇପଡ଼ିଥିଲା। ଆନ୍ଧ୍ରପ୍ରଦେଶ ଆର୍ଆର୍ ଭେଙ୍କଟପୁରମ୍ ଗାଁରେ ଥିବା ଏଲ୍ଜି ପଲିମର୍ସ ଫ୍ୟାକ୍ଟ୍ରି ନିକଟରେ ଏ ଥିଲା ଗୁରୁବାର ସକାଳର ଦୃଶ୍ୟ। ପୋଲିସ ଉପସ୍ଥିତିରେ ଲୋକଙ୍କୁ ଫ୍ୟାକ୍ଟ୍ରି ଆଖପାଖରୁ ଖାଲି କରୁଥିଲେ ସ୍ଥାନୀୟ ଲୋକେ। ଏଲ୍ଜି ପଲିମର୍ସରୁ ଗ୍ୟାସ୍ ଲିକ୍ ହେବା ଫଳରେ ଆଖପାଖ ବାୟୁମଣ୍ଡଳରେ ଭରିଯାଇଥିଲା ବିଷାକ୍ତ ବାୟୁ। ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଲୋକେ ମୂର୍ଚ୍ଛିତ ହୋଇପଡ଼ୁଥିଲେ। ଯିଏ ଯେଉଁଠି ପାରିଲେ ଅଚେତ ହୋଇ ଶୋଇଯାଉଥିଲେ। କରୋନାର କଷ୍ଟକର ସମୟରେ ଏଭଳି ଏକ ବିପତ୍ତି ସ୍ଥାନୀୟ ଲୋକଙ୍କ ଉପରେ ମାଡ଼ି ଆସିଥିଲା ଠିକ୍ ସକାଳ ପାହିଲା ବେଳକୁ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ସହ ଚର୍ମ କୁଣ୍ଡାଇ ହେବା ଏବଂ ଆଖିରେ ପୋଡ଼ାଜଳା ଅନୁଭବ କରିଥିଲେ ଆର୍ଆର୍ ଭେଙ୍କଟପୁରମ୍ ଗାଁ ବାସିନ୍ଦା। ଚାହୁଁ ଚାହୁଁ ଭର୍ତ୍ତି ହୋଇଯାଇଥିଲା ଆଖପାଖର ହସ୍ପିଟାଲ। ଖବର ପାଇ ଘଟଣାସ୍ଥଳରେ ପୁଲିସ ଏବଂ ଅନ୍ୟ ଉଦ୍ଧାରକାରୀ ଦଳ ପହଞ୍ଚିବା ସହ ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ଖାଲି କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଗଲା। ପାଖାପାଖି 800 ଲୋକଙ୍କୁ ଖାଲି କରି ହସ୍ପିଟାଲ ନିଆଯାଇଥିଲା। ଶିଶୁ ଓ ବୟସ୍କମାନଙ୍କ କ୍ଷେତ୍ରରେ ଅଧିକ ସମସ୍ୟା ଦେଖିବାକୁ ମିଳିଥିଲା। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେଉଥିବାରୁ ସେମାନଙ୍କୁ ଭେଣ୍ଟିଲେଟର ଜରିଆରେ ଅମ୍ଳଜାନ ଯୋଗାଇ ଦେବା ଜରୁରୀ ହୋଇପଡ଼ିଥିଲା। ଗୁରୁତର ପ୍ରାୟ 128 ଜଣଙ୍କୁ କିଙ୍ଗ ଜର୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅପରାହ୍ନ ସୁଦ୍ଧା ପ୍ରାୟ 250 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଖବର ପାଇ ପୋଲିସ ଓ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଗାଁରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସମସ୍ତଙ୍କୁ ଗାଁ ଛାଡ଼ିବା ପାଇଁ କୁହାଯାଇଥିଲା। ବିଷାକ୍ତ ଗ୍ୟାସ୍ର ପ୍ରଭାବରୁ ରକ୍ଷା ପାଇବା ପାଇଁ ନାକରେ ଓଦା କପଡ଼ା ଘୋଡ଼ାଇ ବାହାରିବାକୁ କୁହାଯାଇଥିଲା। ଗ୍ୟାସ୍ର ପ୍ରଭାବ କମ୍ କରିବାକୁ କେମିକାଲ ସ୍ପ୍ରେ ଏବଂ ପାଣି ସିଞ୍ଚନ କରାଯାଇଛି। Bureau report, Kanak news.